ନମସ୍କାର, ସମସ୍ତଙ୍କୁ ହୋଲି ପର୍ବର ସ୍ୱାଗତ ଏବଂ ସମସ୍ତଙ୍କୁ ମୁଁ ବହୁତ ବଧାଇ ଜଣାଉଛି, କାରଣ ଏଇ ଯେଉଁ ହୋଲି ପର୍ବଟି ଆମ ଓଡ଼ିଶାର ଏକ ବହୁତ ସୁନ୍ଦର ପର୍ବ। ରାଧାକୃଷ୍ଣଙ୍କର ସେ ଯେଉଁ ଅଭିର ଖେଳ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପଦ୍ଧତିରେ ହୁଏ। ତ ଆମ ଅଞ୍ଚଳ କଥା ମୁଁ କହୁଛି, ଆମ ଅଞ୍ଚଳର ଚାରିପଟ ଯାକ ମେଲଣ ହୁଏ। ଆମର ମେଲଣ କ'ଣ, ମେଲଣ ଯିବୁନୁ କିରେ? ମେଲଣ ମାନେ ସେଠି ଝୁଲଣ ହେବ, ଠାକୁର ବିଭାନ ସବୁ ଝୁଲି ଝୁଲି ଯିବେ। ଆମର ପ୍ରସିଦ୍ଧ ମେଲଣ ଆମ ଘର ପାଖରେ ହେଉଛି ଓଳକଣା ମେଲଣ। ଏବଂ ଆଜି ଆମର ଓଳକଣା ମେଲଣର ପରଦିନ ହେଉଛି, ଆମ ଗାଁରେ କୁହନ୍ତି ବାସି, ଓଳକଣା ମେଲଣ ବାସି ହେଉଛି କୁଳୁପଡ଼ିଆ ମେଲଣ। ତ ଆମର ଯେତେ ସବୁ ବିଭାନ ଭୋଗ ଖାଇଥିବେ ଓଳକଣା ମେଲଣ ଯାଆନ୍ତି, ସେଠି ଆମର ବିଦୁରଙ୍କ ପାଖରେ ଶାଗ ଭାତ ଖାଆନ୍ତି। ତ ବିଦୁର ଆମର ଅଛନ୍ତି ଓଳକଣାରେ। ତ ଗୋଟେ ଏଭଳି ଜାଗା ଯେଉଁ ଜାଗାରେ କି ହରିହର ମାନେ ମିଳନ ହୁଏ। ହରିହର ହେଲେ ଆମର ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର, ଆମ ଗାଁର ମହାଦେବ। ତ ସେ ଯାଆନ୍ତି ଓଳକଣା ମେଲଣକୁ, ତ ମେଲଣ ସେଠି ଆରମ୍ଭ ହୁଏ। ଆଳି ରାଜାଙ୍କର ବିଭାନ ଆସେ। ତ ଏଇ ଯେଉଁ ମେଲଣ ଜିନିଷଟି ଅଲଗା କେଉଁଠି ନାହିଁ, ଯାହା କେବଳ ଓଡ଼ିଶାର ଅଛି। ତ ମେଲଣକୁ ଯିବା ପାଇଁ ଆମେ କୁମ୍ପିରେ 50 ପଇସା, 25 ପଇସା, ସେତେବେଳେ ସବୁ 25 ପଇସା ଚଳୁଥିଲା। ଆମ ଗାଁରେ କହନ୍ତି ଚାରଣା। ମୋର ମନ ଅଛି, ମୋ ବଡ଼ ଭାଇ ଦିଲୁ ଭାଇ, ମୋ ବଡ଼ ଭାଇ ସିଏ ଆମର ଲିଡ଼ର। ସେ ତା ପୂର୍ବଦିନ କହିବ ଯେ ଆମେ ସମସ୍ତେ ଯେଉଁ କୁଳୁପଡ଼ିଆ ମେଲଣ ଯିବା ସକାଳୁ ସକାଳୁ, ତୁ ମୋ ସାଙ୍ଗରେ ଯିବୁ, ଇଏ ତା ସାଙ୍ଗରେ ଯିବ, କିଏ କାହା ସାଙ୍ଗରେ ଯିବ, ଆମର ଗୋଟା ମାନେ ମେଳ ହେଇଥାଏ। ସିଏ ଆମର ହେଲା ଲିଡ଼ର। ତ ପାଖରେ ପଇସା ନାହିଁ ସେତେବେଳେ, ବାପା ଯଦି 2 ଟଙ୍କା ଦେଲେ ବହୁତ, ତ ବାପାଙ୍କୁ ଆମେ ମାଗୁନା ଭୟରେ, ବାପା କହିବେ କୁଆଡ଼େ କେହି ଯିବନି, କିନ୍ତୁ ଆମେ ଲୁଚିକି ମେଲଣକୁ ପଳଉ। ତ ବିଲେ ବିଲେ ଆମେ ଯିବୁ, ସେଠି ଚଣା ବୁଣା ହୁଏ ଆମର ସବୁ ସେପଟରେ, ତରଭୁଜ ହେଇଥାଏ, ବାଟ ସାରା ବିଲ ସାରା ବାଡ଼େଇକି ଖାଇବୁ। ସିଏ ସମ୍ପିଲାଣି ଯୋଗନିଖିଆ ଛୁଆ, ଝାଡ଼ାଖିଆ ଛୁଆ, ଦୌଡ଼ିକି ପଳେଇବୁ, ଚଣା ଚୋବେଇ ଚୋବେଇ ଯିବୁ, ଯାଇକି ମେଲଣରେ ପହଞ୍ଚିବୁ। ମେଲଣରେ ପହଞ୍ଚିବୁ ତ ଆକ୍ଚୁଆଲି ଆମେ ଛୋଟ ପିଲା, ଆମର ଏଇ ଯେଉଁ ଠାକୁରଙ୍କ ଉପରେ ଏତେ ଚିନ୍ତା ନଥିଲା, ଯେଉଁ ବିଭାନ ଆସନ୍ତି ବୋଲି ମେଲଣ ହୁଏ। ଆମେ ଭାବୁ ଦୋକାନ ବଜାର ପଡ଼ିଛି, ଆମର ଟାର୍ଗେଟ୍ ଚାଟ୍ ଖାଇବୁ। ସେତେବେଳେ ମେଲଣରେ ଚାଟ୍ ଆଉ ଆଇସ୍କ୍ରିମ୍ ହେଉଛି ମାନେ ଆମର ପ୍ରିୟ। ଆଉ ମୁଁ ଲାଷ୍ଟକୁ କିଛି ନହେଲେ ଗୋଟେ ବନ୍ଧୁ ଗୋଟେ ଆଣିବି, ଆଉ ଗୋଟେ ଛୋଟ ଭୁଜାଲି ଭଳିଆ ହେଇଥିବ ଛୋଟିଆଟି, 3 ଟଙ୍କା, ସେଥିରୁ ଗୋଟେ ଖରିଦ କରିକି ମୁଁ ଆଣେ। ତ ଏମିତି କିଣୁ କିଣୁ ସବୁ କିଣିଦେଲି, ମୋ ପାଖରେ ଆଉ ପଇସା ନଥିଲା କି ମୋ ଭାଇକି ବି ମାଗିପାରିବିନି। ତ ଭୋକ କଲାଣି, ଆମେ ଯିବୁ ତ ଟାର୍ଗେଟ୍ ଆଗେ ଇଟିଲି ବରା ତରକାରୀ ଆଗେ ଦାବିବୁ। ସେଇ ଜିନିଷ ଘରେ ଆପଣଙ୍କୁ ଦେବେ, ଆପଣ ଖାଇବେନି, କିନ୍ତୁ ମେଲଣକୁ ଯାଇ ଖାଇବେ, ଯାହା ଇଚ୍ଛା ହେବ, ମାନେ ଖରାପ ଜିନିଷ ବି କିରୋସିନି ପକାଇଦେଲେ ବି ଆପଣ ଖାଇଦେବେ। ତ ଯାଇକି ଆମେ ମେଲଣରେ ଭାଇ କହିଲା ଖା, ଏଇଠି ଖା, ଯାହା ଖାଉଛୁ ଖା। ମୁଁ ଇଟିଲି ଖାଇଲି, ବରା ଖାଇଲି, ଜଲିପି ଖାଇଲି, ରସଗୋଲା ଖାଇଲି, ଭାଇ ବି ଖାଇଲା। ତାପରେ ମୋ ଭାଇ ମୋତେ ଠାରୁଛି, ତୁ ଗୋଟେ କାମ କର, ପାଲ ସେପଟେ ଯା, ହାତ ଧୋଇବୁ ଯା। ହଉ, ମୁଁ ଯେତେବେଳେ ହାତ ଧୋଇବାକୁ ଗଲି, ଭାଇ କହିଲା ଦୌଡ଼ୁ। ମୁଁ କହିଲି କ'ଣ ଦୌଡ଼ିବି, ତୁ ମୋତେ କ'ଣ ଏମିତି କହୁଛୁ? ନା ଏବେ ମୋ ପାଖରେ ପଇସା ନାହିଁ, ମୁଁ ବି ଖାଇଛି, ତୁ ବି ଖାଇଛୁ, ଏବେଠୁ ଦୌଡ଼ୁ ଦୌଡ଼ୁ, ତୁ ଯା, ଅଧା ବାଟରେ ହେଇଥିବୁ, ମୁଁ ଏଠୁ ଯିବି। ସିଏ ସବୁଠୁ ବିଲେ ବିଲେ ଅଧା ବାଟରେ ପଳେଇଗଲା। ତାପରେ ଦେଖିଲା ଯେମିତି ମୋତେ ଆଉ ଧରିପାରିବେନି, ସିଏ ତାର ପ୍ଲାନ୍ କରିକି କହିଲା ଭାଇ ପଇସା ଦେଉଛି କହିକି ସିଏ ବି ଦୌଡ଼ିଲା। ତ ସେତେବେଳେ ଲୁଚିକି ଚୋରି କରି ଖାଇବାର ମେଲଣରେ ଭାରି ମଜା ଲାଗେ। ଆଉ ଆମର ଆମ ଗାଁରେ ସବୁ ଦଳେ ପିଲା ଆମର ଅଛନ୍ତି, ସେ ସବୁ ଲାଇନ୍ ହେଇକି ବସିଯିବେ, ପଇସା ନଥିବ ଜିନିଷ କିଣିବାକୁ, ତ ଲାଇନ୍ ହେଇକି ବସିଯିବେ। ସିଏ କିଣିଲା, ପିଚା ପଟେ ପୁରେଇ ଦେବ, ସିଏ ଧଇଲା, ଲାଷ୍ଟ ଯିଏ ବେଗରେ ପୁରେଇବ। ତ ଏମିତି କ୍ରମାନ୍ୱୟରେ ଥାକ ଥାକ ହେଇକି ମେଞ୍ଚେ ଜିନିଷ କିଣି ଆମେ କିଣିକି ନୁହଁ, ଚୋରି କରିକି। ତ ପିଲାବେଳେ ଏଇ ଯେଉଁ ଚୋରି କରିବାର ମଜାଟା ମେଲଣରେ ଭାରି ଥିଲା। ମୁଁ ଚୋରି କରିଛି, କାହିଁ ମିଛ କହିବି, ସେତେବେଳେ ମେଲଣରୁ ମୁଁ ଚୋରି କରିଛି ବହୁତ ଜିନିଷ। ବାଘ ନିଶ ହନାଲା, ବାରେ ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ହେଉଛି ନୀଳ, ସରେ ହେଉଛି ସବୁଜ, ହରେ ହେଉଛି ହଳଦିଆ, ନାରେ ହେଉଛି ନାରଙ୍ଗୀ, ଲାରେ ହେଉଛି ଲାଲ। ତେଣୁ ଏଇସବୁ ରଙ୍ଗର, ଏଇ ରଙ୍ଗ ସବୁ ମିଶିକି ଅଭିର ଖେଳ ହୁଏ। କିନ୍ତୁ ଆମ ଗାଁରେ ମୁଁ ଦେଖିଛି ବହୁତ ବଗୁଲିଆ ଟୋକା ଅଛନ୍ତି, ଯିଏ ପୋଡ଼ା ମୋବିଲ ଆଣିକି ମାରିଦେବେ, କେଉଁଠି କିରୋସିନି ଘାଣ୍ଟିକି ରଖିଥିବେ, ବା ଖାଲି ମାନେ ଚିଡ଼େଇବା ପାଇଁ ଅନ୍ୟକୁ। ସମେତ ରଙ୍ଗ ଖେଳୁଥିବେ, ଗୋଟାଟା ପିଲା ଛକିଥିବେ, ମୋତେ କିଏ ଟିକେ ବୋଳିଲେ ମୁଁ ଯିବି, ମୋତେ କିଏ ଟାଣିଲେ ମୁଁ ଯିବି। ତ ସେ ଛକିକି ଖାଲି ରାସ୍ତାରେ ବୁଲୁଥିବେ। ଆଉ ଦଳେ ଯେତେବେଳେ ଟାଣିବେ, ଆସୁନୁ ଖେଳିବୁ, ହେ ମୋର ଇଚ୍ଛା ନାହିଁ, ମୁଁ ଯିବିନି। କିନ୍ତୁ ଆଉ ଦଳେ ଆସିକି ଜବରଦସ୍ତ ମାରିବେ, ସିଏ ଚାଲିଲେ। ଆଉ କିଛି ପିଲାଙ୍କର ମାନେ ଅଭ୍ୟାସ ଅଛି, ହୋଲି ଖେଳିବେ ତ ନଈରେ ଯାଇ ଗାଧେଇବେ। ସେ ନଈ 17 କିଲୋମିଟର ଦୂର ହଉ, ଗାଡ଼ି ବୁକିଂ କରିକି ଯିବେ, ପାଣିରେ ପଶି ଗାଧେଇବେ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ନଈରେ ପଶି ବହୁତ ପିଲା ଗାଧଉଛନ୍ତି, ତ ତାପରେ ବି ନ୍ୟୁଜ୍ରେ ଆସେ ବୁଡ଼ିଗଲେ, ଭାସିଗଲେ। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ନିଜ ନିଜ ଘରେ ଯେତିକି ପାରୁଛନ୍ତି ଆପଣମାନେ ଅଳ୍ପରେ ହୋଲି ଖେଳନ୍ତୁ। ଆଉ ଆମର ଯେତେ ନ୍ୟାଚୁରାଲ୍ ରଙ୍ଗ ଅଛି ସେଇଥିରେ ସବୁ ଖେଳନ୍ତୁ, କାରଣ କେମିକାଲ ଜାତୀୟ ରଙ୍ଗ ଆମ ସ୍କିନ୍କୁ ନଷ୍ଟ କରିଦେବ। ଏବଂ ସମସ୍ତେ ରାଗ ରୁଷା ଅଭିମାନ ଛାଡ଼ିକି ଏ ହୋଲି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାକୃଷ୍ଣଙ୍କର ଏ ପର୍ବକୁ ସମସ୍ତେ ଆମେ ଆନନ୍ଦରେ ନେବା, ମଜାରେ ନେବା, ମଜି ନେବା, ମଜିଯିବା, ହଜିଯିବା ଏଇ ହୋଲି ପର୍ବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।